ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସିଲା, ଯାହାକି ରାଜ୍ୟର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ଯାହାକି ସେମାନଙ୍କର 10,000 ଟଙ୍କା ପରିବର୍ତ୍ତେ ଏବେ ସେମାନଙ୍କୁ ମିଳିବାକୁ ଯାଉଛି ଅଧିକ ଦରମା, ଯାହାକୁ ନେଇ ହାଇକୋର୍ଟର ନିର୍ଦ୍ଦେଶ ଆସିଯାଇଛି। ତେବେ ଆସନ୍ତୁ ଜାଣିବା ଅଙ୍ଗନବାଡ଼ି କର୍ମୀଙ୍କର 10,000 ପରିବର୍ତ୍ତେ କେତେ ଟଙ୍କା ଦରମା ପାଇବେ। ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାକୁ ନେଇ ହାଇକୋର୍ଟର ବଡ଼ ଘୋଷଣା ଆସିଯାଇଛି, ଯାହାକି ହାଇକୋର୍ଟର ଶୁଣାଣି ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କର 10,000 ଟଙ୍କା ପରିବର୍ତ୍ତେ ସେମାନଙ୍କୁ 18,000 ଟଙ୍କା ଦେବାକୁ ହାଇକୋର୍ଟର ନିର୍ଦ୍ଦେଶ ଆସିଛି। ତେବେ ଅଙ୍ଗନବାଡ଼ି କର୍ମୀମାନେ ଦିନକୁ ବହୁତ ପରିଶ୍ରମ କରୁଛନ୍ତି, ଯାହାକି ପରିଶ୍ରମ ଅନୁଯାୟୀ ସେମାନଙ୍କୁ ପାରିଶ୍ରମିକ ମିଳୁନାହିଁ, ଯାହାକୁ ନେଇ ସେମାନେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଯାହାଫଳରେ ହାଇକୋର୍ଟର ଏବେ ଶୁଣାଣି ଆସିଛି କି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା 18,000 ଟଙ୍କାକୁ ବୃଦ୍ଧି କରାଯାଉ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ ରାଜ୍ୟ ତୁଳନା ଅନୁଯାୟୀ କମ୍ ଦରମା ପ୍ରଦାନ କରାଯାଉଥିବାର ଅଭିଯୋଗ କରିଥିଲେ କର୍ମୀମାନେ। ତେବେ ଏଇ କିଛି ଦିନ ତଳେ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦରମା 7500 ଟଙ୍କାରୁ 10,000କୁ ବୃଦ୍ଧି କରିଥିଲେ। କିନ୍ତୁ ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଯାହାକୁ ନେଇ ପୁଣି ଥରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ଆଜି ହାଇକୋର୍ଟ ଶୁଣାଣି କରିଛନ୍ତି କି ଅଙ୍ଗନବାଡ଼ି କର୍ମୀମାନଙ୍କୁ 10,000 ଟଙ୍କା ପରିବର୍ତ୍ତେ ଏବେ ମାସିକ ପାରିଶ୍ରମିକ ରାଶି 18,000 ଟଙ୍କା ଦିଆଯାଉ। ତେଣୁ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଫଳରେ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।